ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ସାଇ ବାବାଙ୍କର କୃପାରୁ ଆମେ ବହୁତ ବଢ଼ିଆ ଅଛୁ। ଆଶା କରୁଛେ ଆପଣମାନେ ବି ଭଲସେ ଥିବେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ସାଇ ବ୍ରତର ସବୁ ନିୟମ ବୋଇଲେ ଫୁଲ୍ ଡେର ନିୟମଟା ବତାମି। ଆଉ ବାବାଙ୍କର ବି ସ୍ପେଶାଲ୍ ଦିନ ଅଛେ, ଯେନ୍ଟାକି ଗୁରୁବାର। ବାବାଙ୍କୁ ଗୁରୁବାର ଦିନରେ ଆମେ ପୂଜା ଦେସୁଁ। ତ ବାବା ଗୁରୁବାର ଦିନରେ ପୂଜା ପାଇଥିସନ୍। ପହିଲା କଥା ହଉଛେ, ବାବା ହିନ୍ଦୁ କି ମୁସଲିମ୍, ସେ ଯାହା ବି ହୁନ୍, ଫାଷ୍ଟ ତ ଆମର୍ ସବୁ ଦୁଃଖକେ ସେ ଶୁନିଥିସନ୍, ଆମର୍ ସବୁ ଦୁଃଖକେ ସେ ଦୂର କରିଥିସନ୍। ତ ହେଥିର ଲାଗି ମୁଇଁ ବାବାକେ ବେଶୀ ବିଶ୍ୱାସ କର୍ସି। ତ ଏଇଟା ଗୁରୁବାର ଦିନ ମର୍ଣ୍ଣିଂ ଭିଡ଼ିଓ ଥିଲା। ଏଇଟା ଶ୍ରାବଣ ମାସର ଫାଷ୍ଟ ଗୁରୁବାର ଥିଲା। ଆର୍ ଆଗରୁ ବି କହିଛେଁ ଯେ ମୁଇଁ ଶ୍ରାବଣ ମାସର ତିନିଟା ଗୁରୁବାର ମୋର୍ ମାନସିକ ଅଛେ ବୋଇଲେ ମୁଇଁ ଏଇଟା ସବୁ ବର୍ଷ କର୍ସି। 2021ରେ ଯେବେ ମୁଇଁ ଫାଷ୍ଟ କିନା ସାଇବ୍ରତ କରିଥିଲି ନିକେ, ସେ ବର୍ଷନୁ ଏକା ମୁଇଁ ମାନସିକ ରଖିଥିଲି ଯେ ସବୁଦିନେ ଗୁରୁବାର ଦିନ ଅରୁଆ ଖାଏମି, ବୋଇଲେ ପିଆଜ ରସୁଣ ନି ଖାଏ, ଅରୁଆ ଖାଏମି। ଆରୁ ଶ୍ରାବଣ ମାସ ତିନ୍ ପାଲି ମୁଇଁ ବାଧ୍ୟ ଗୁରୁବାର ବାବାଙ୍କର ବ୍ରତ କର୍ମି। ବୋଇଲେ କାଁ ହେଲା ଯେ ବୋଇଲେ ଶ୍ରାବଣ ମାସେ ବି ଆଇଁଷ୍ ବିଷର୍ ବି ନି ହୁଏ। ଆର୍ ଯେନ୍ ଥର ମୁଇଁ ବ୍ରତ ଷ୍ଟାର୍ଟ କରିଥିଲି, ହେଟା ଶ୍ରାବଣ ମାସ ଏକା ଥିଲା। ତ ହେଥିର ଲାଗି ଏକା ଏନ୍ତା ମାନସିକ ରଖିଥିଲି। ଆଉ ଏଇଟା ମୁଇଁ ସକାଲୁ ଉଠିକିନା କାମ୍ ତ ବେଶୀ ନେଇ ଥାଇ, ଦୁଆର ଟିକେ ଖାଲି ସର୍ଫ ଦେଇକିନା ଧୁଇ ଦେଇଥିଲି। ବୋଇଲେ ବର୍ଷା ଲାଗି ଦୁଆର ପିଚପିଚା ହଉଥିଲା। 5:15କେ ଗାଧେଇକିନା ପଲେଇ ଆସିଥିଲି। ଆର୍ ବାବାଙ୍କର ରାଇଟ୍ ଟାଇମ୍ କାକଡ଼ ଆଳତିର ହଉଛେ 4:45ରୁ 5:30 ବଜା ତକ୍ ବାବାଙ୍କର ଏଇଟା ରାଇଟ୍ ଟାଇମ୍। ଦେଖିପାରୁଥିବେ, ପୂଜା ଘର ବି ହେଟା ପୁଛି ପୁଛା ଦେଇଥିଲି। ରାତିରେ ସବୁ କାମ୍ ସରେଇ ଦେଇଥିଲି। ପୂଜା ସାମାନ ସବୁ ଯେନଟା ସେନେ ରଖିଦେଇଥିଲି। ଆର୍ କଥାଟା ହଉଛେ, ଆମେ ଯଦି ଆଗର ଦିନ ପ୍ରିପେୟାର କରିକିନା ରଖ୍ମା ନି, ପ୍ରି ପ୍ଲାନିଂ କର୍ମା ରଖ୍ମା ବୋଇଲେ ଆମ୍କେ ଇଜି ହେସି। ତ ଏଇଟା ବାବାଙ୍କୁ ଭଗବାନଙ୍କୁ ବି ଉଠେଇ ଦେଇଥିଲି। ତ ଆମେ ଉଠାମା, ଥାପି ପିଟିକିନା ଉଠାମା, ତିନି ଥର ପିଟୁ କି ପାଞ୍ଚ ଥର ପିଟୁ। ଆଉ ଏଇଟା ହଉଛି ଏଇଟା ମାନେ କେତେଟା ଜିନିଷ୍ ଆମେ ଯଦି ରେଗୁଲାର ଆମର୍ ନୀତିଦିନିଆ ପୂଜାନେ ଯଦି ଆମେ ଏଡ଼୍ କର୍ମା ବୋଇଲେ ନିଜକେ ବି ଶାନ୍ତି ଲାଗ୍ସି, ସନ୍ତୁଷ୍ଟ ଲାଗ୍ସି ଯେ ମୁଇଁ ଏଇ ସବୁ କାମ୍ କଲି ଆର୍ ସେଥିର୍ଲାଗି ମତେ ସାଟିସ୍ଫାଏ ଲାଗ୍ଲା ପୂଜାନେ ବୋଲିକିନା। ଆଉ ବାବାଙ୍କର କଥା କହେମି ବୋଇଲେ ବାବା ନି କହେବାର୍ ଯେ ମତେ ତମେ ଏନ୍ତା କରିଦିଅ, ସେନ୍ତା କରିଦିଅ, ଯାହା ବି କର। ଖାଲି ଯେହେତୁ ବାବା ବି ଗୁଟେ ଦିନ ମଣିଷ ଥିଲେ, ତ ମଣିଷର ସେ ଟାଇମିଂ ଗୁଟେ ଅଲଗା ଥିଲା। ଆର୍ ମଣିଷ ଭଗବାନ ହେଇଯାଇଛନ୍, ଭଗବାନଙ୍କୁ ଆମେ ତାଙ୍କର୍ ଟାଇମ୍ ଉପରେ ପୂଜା ଦେଇକିନା ଆମେ ଖାଲି କେତେ ମାତ୍ର ଖୁସି କରିପାର୍ମା, ତ କେତେ ଟିକେ ଜଷ୍ଟ ଭକ୍ତି ଦେଇକିନା, ଭକ୍ତି କରିକିନା ତାଙ୍କୁ ଖୁସି କରିପାର୍ମା। ତ ଶିରିଡ଼ିର ଟାଇମ୍ ହିସାବେ କାକଡ଼ ଆଳତି ଯେନ୍ତାକି କହିଲି, 4:45ରୁ 5:30, ତ ସେ ଟାଇମ୍ରେ ଆମେ ପୂଜା କରବାକେ ଚେଷ୍ଟା କର୍ମା, ଟାଇମ୍କେ ଅତିକ୍ରମ କର୍ମା ବୋଇଲେ ଟାଇମ୍ ଉପରେ କର୍ମା ବାବାଙ୍କର ପୂଜାଟା। ଯେନ୍ତା ଗୁରୁବାର ଲକ୍ଷ୍ମୀ ପୂଜା ବି ଦୁଇ ପହର ଥିସି ବୋଇଲେ ରାତ୍ର ଦୁଇ ଘଡ଼ି ଥିସି ଆର୍ ଆମେ ଉଠିଥିସୁଁ, ହେନ୍ତା କଥା। ତ ଦେଖିପାରୁଥିବେ, ଏଇଟା ବାବାଙ୍କୁ ଆଜି ମୁଇଁ ସାମ୍ପୁ ଦେଇ ଦେଇଥିଲି। ବୋଇଲେ ବହୁତ ଦିନ ହେଲାନି ବାବା ପୁରା ବୋଇଲେ ସିନ୍ଦୁର, ହଳଦୀ ସିନ୍ଦୁର ତିଲକରେ ନିକେ ସବୁ ଲାଗି ଚିପଚିପା ହେଇଯାଇଥିଲା। ତ ମଝିରେ ମଝିରେ ଆମେ ସାମ୍ପୁ କରିଦେବାର କଥା। ତ ହେଥିର ଲାଗି ହେଟା ସାମ୍ପୁ ଦେଇକିନା ଭଲସେ ଧୁଇ ଧୁଆ ଦେଇଥିଲି, ଦେଖିପାରୁଥିବେ। ଆଉ ତାପରେ ଯାଇକିନା ମୁଇଁ ହଳଦୀ ପାନି ଦେଇଥିଲି। ଭାବିଥିଲି ଏକା ଯେ ବାବାଙ୍କୁ କେବେ ଗୋଟେ ସାମ୍ପୁ ଦେମିକା ବୋଲିକିନା। ବାକି ସହଜି ଦିନେ ଯଦି ଆମେ ସ୍ନାନ କରିଦେମା ବୋଇଲେ କାଣା ହେସି କି ମୂର୍ତ୍ତିକେ ମେନଲି ତ ମୂର୍ତ୍ତିଙ୍କୁ ଆମେ ସ୍ନାନ କରାଲେ ଯେକୌଣସି ମୂର୍ତ୍ତିକେ, ତ ତାଙ୍କର ସ୍ପେଶାଲ୍ ପୂଜା ଦେବାକେ ପଡ଼ବା, ବୋଇଲେ ଅନ୍ନ ଭୋଗଟା ଦେବାକେ ପଡ଼ବା। ତ ହେନ୍ତା ତ ପସିବୁଲ୍ ନି ସେ। ତ ମୁଇଁ ଭାବିଥିଲି ଏକା ମାସେ 2 ମାସ ଆଗରୁ ଯେ ଶ୍ରାବଣ ମାସେ ଏକା ବାବାଙ୍କର ଯେନ୍ ପୂଜା କର୍ମି ବୋଲେ ଫାଷ୍ଟ ପାଲିରେ ବାବାଙ୍କୁ ସାମ୍ପୁ ଦେଇକିନା ଗଧେଇ ଦେମି ବୋଲିକିନା। ଆଜି ଫିର୍ ବି 15 ମିନିଟ୍ ଲେଟ୍ ହେଇଥିଲା ନ। ଏଇସବୁ କାମ ମୋତେ 5 ବଜେନୁ କରବାର୍ କଥା, ବାକି ଝିପିରି ଝିପିରି ବର୍ଷା ଲାଗି ନିକେ ଟିକେ ଉଠବାଟା ହେଟା ହେଥିର୍ଲାଗି ଲେଟ୍ ହେଇଗଲା। ବାକି ମ୍ୟାନେଜ୍ ହେଇଗଲା, ଯେହେତୁ କାମ ସବୁ ସରିଯାଇଥିଲା। ଆର୍ ମନ୍ ଭିତରେ ଭକ୍ତି ଥିଲେ ନିକେ ସବୁ ଟାଇମ୍ ଉପରେ ଫଟ୍ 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 ହେଇଯାଏସି। ଆର୍ ଆମର୍ ଭ୍ଲଗର୍ ମାନଙ୍କର୍ ପ୍ରୋବ୍ଲେମ୍ ହଉଛି ନିକେ, ଆମେ ଭ୍ଲଗ୍ କର୍ମୁ ବେଲେ ମୋବାଇଲ୍କେ ଟିକେ ଟାଇମ୍ ଉପରେ ବୋଇଲେ ଇନେ ସେନେ ରଖବାକେ ପଡ଼୍ସି। ତ ହେନେ 10-15 ମିନିଟ୍ ଗୁଟେ ଟାଇମ୍ ପଲାସି। ତ ଏଇଟା ଦେଖିପାରୁଥିବେ, ବାବାଙ୍କୁ ମୁଇଁ ଆଜି ପିଙ୍କ କଲର୍ ବସ୍ତ୍ର ପିନ୍ଧେଇ ଦେଇଛେଁ। ଷ୍ଟାର୍ଟିଂରେ ବାବା ୟେଲୋ କଲର୍ର ପିନ୍ଧିଥିଲେ। ତ ଏଇଟା ମୁଇଁ 3-4 ଦିନ ହେଲା ନି କରିଥି ବ୍ରତ, ବେଲେ ୟେଲୋ କଲର୍ ବସ୍ତ୍ର ବହୁତ ଦିନ ହେଲା ପିନ୍ଧିଥିଲି, ମଇଲା ବି ହେଇଯାଇଥିଲାନ। ତ ଏଇ ବାବାଙ୍କର ବସ୍ତ୍ର ମାନେ ମୁଇଁ ସବୁ ଶିରିଡ଼ିରୁ ଆଣିଥିଲି। ଶିରିଡ଼ିରୁ ଏନ୍ତା ସିମ୍ପଲ୍ଟା 90 ଟଙ୍କାଟା କେତେଟା ଆଣିଥିଲି, 120 ଟଙ୍କାଟା କେତେଟା ଆଣିଥିଲି, ଆର୍ 150 କି 160 ଟଙ୍କାଟା ହେନ୍ତା କେତେଟା ଆଣିଥିଲି। ତ ହେନ୍ତା କିନା ମୋର୍ ପାଖେ ବାବାଙ୍କର ସବୁ ଅଛି, ସେ ମାଲା ମୁଲି ସବୁ। ହେଟା ଯଦି ଆପଣମାନେ ଶିରିଡ଼ି ଯାଉଛନ୍ କିନି ବୋଇଲେ ଆପଣମାନେ ଚେଷ୍ଟା କରିବେ ଯେ ମୂର୍ତ୍ତି ଶିରିଡ଼ିରୁ ଆନବାର୍ ଲାଗି ଆର୍ ବାବାଙ୍କର ବ୍ରତ ବି ଶିରିଡ଼ିରୁ ଆନବାର୍ ଲାଗି, ପ୍ଲସ୍ ବାବାଙ୍କର ସେ ମହାଯନ୍ତ୍ର, କାର୍ଯ୍ୟସିଦ୍ଧି ଯନ୍ତ୍ର ଯେନ୍ଟାକି, ହେଟା ବି ଶିରିଡ଼ିରୁ ଆନବାକେ ଚେଷ୍ଟା କରିବେ। ଯେହେତୁ ଶିରିଡ଼ିନେ ଏକା ଆମକେ ଅରିଜିନାଲ୍ ବାବାଙ୍କର ମୂର୍ତ୍ତି ମିଲିଯିବା। ଅରିଜିନାଲ୍ ବୋଲି ନି କହିବେ, ବହୁତଟେ ଏନ୍ତା ଅଛନ୍ ଠକି ଦେସନ୍, ସାଧା ଏନ୍ତା ମାଟିଟାକେ ନିକେ ମାର୍ବଲ, ଏଇଟା ମାର୍ବଲ ଠନ୍ ଠନ୍ କରୁଛେ ବୋଲି ଦେଇଦେସନ୍। ସେ ଭିତରେ ଆମକେ ଚିହ୍ନବାକେ ପଡ଼ବା। ତ ବାବାଙ୍କୁ ଏଇଟା ସ୍ନାନ କରିକିନା ତିଲକ ଚନ୍ଦନ କରିଦେଇକିନା ଆମେ ରଖିଦେମା ତାଙ୍କର୍ ଜାଗାରେ। ବାବାଙ୍କୁ ବସ୍ତ୍ର ପିନ୍ଧାବାର ଆଗରୁ ତିଲକ କର୍ମା, ଯେନ୍ତାକି ବାଭନ୍ ମାନେ ଆଗ ପଛେ ତାଙ୍କର୍ ଗେଟଅପ୍ ନେସନ୍, ପହେଲାରେ ତିଲକ ଆଗ କରିହେସନ୍ ଗାଧଲା ପରେ। ତ ହେନ୍ତା କର୍ମା। ଆର୍ ସବୁବେଲେ ଆମେ ଓମ୍ ଶ୍ରୀ ସାଇନାଥାୟ ନମଃ ଜପ କରବାର୍ ଲାଗି ଚେଷ୍ଟା କର୍ମା ଯେ ସବୁବେଲେ ପୂଜା କଲା ବେଲ୍କେ।
ଆଉ ଏଇଟା ତାପରେ ଫିର୍ ସେ ଏଇଟା ବାବାଙ୍କୁ ସିନ୍ଦୁର ଚନ୍ଦନ ଫିର୍ ସେ ଲଗେଇଥିଲି। ହଳଦୀ ବାବାଙ୍କୁ ଜରୁରୀ, ହଳଦୀର ଟୀକା ବାବା ତାଙ୍କ ଟାଇମ୍ରେ ସବୁବେଳେ ଲଗଉଥିଲେ। ଆଉ ପୂଜାର ବିଧି ବେଲେ ଫଟୋ ହଉ କି ମୂର୍ତ୍ତି ହଉ ନେମା, ତାପରେ ତାକେ ହଳଦୀ ପାଣିରେ ଆଉ କ୍ଷୀରରେ ସ୍ନାନ କରିକିନା, ସାଧା ପାଣିରେ ସ୍ନାନ କରିକିନା ତାକେ ଗୋଟେ ତଲେ ଗୋଟେ ହଳଦିଆ କପଡ଼ା ବିଛେଇ ପାରବେ, ନହେଲେ ଲାଲ କପଡ଼ା ବିଛେଇ ପାରବେ। ମୁଇଁ ଏଥର ଲାଲ କପଡ଼ା ବିଛେଇ ଦେଇଛେଁ। ତ ତାକେ ରଖିଦେମା। ତାପରେ ତାର ଉପରେ ବାବାଙ୍କର ଫଟୋକେ ମୂର୍ତ୍ତିକେ ରଖମା। ତାପରେ ପାନ ପତର ନେମା, ଗୁଆ ନେମା, ପାନ ପତର ଉପରେ ଗୁଆ ଥୋଇମା। ଆର୍ ଯେତେ ପାଲି ମାନସିକ କରିଥିମା, ସେତେ ଥର ଆମେ ହଳଦୀ ଆର୍ ଚାଉଲ ମିଶେଇକିନା ତାର ଉପରେ ପକାମା। ଯଦି ତିନି ପାଲି ବେଲେ ତିନି ପାଲି, ପାଞ୍ଚ ପାଲି ବେଲେ ପାଞ୍ଚ ପାଲି ପକାମା। କଲସ ବସାମା ବାବାଙ୍କର ନାଁରେ। କଲସରେ ଗୋଟେ କଙ୍କଣ ପଇତା ଲଗେଇଦେମା। ତାର ଉପରେ ଦନାରେ ଚାଉଲ ଦେଇକିନା ତାପରେ ନଡ଼ିଆରେ କପଡ଼ା ଘୋଡ଼େଇଦେମା। ମୁଇଁ କାଣା କରିଥିଲି, ଗୁଆ ଦେଇଥିଲି ବେଲେ ନଡ଼ିଆ ଅନେକ କରିଥିଲି। ଆଉ ନଡ଼ିଆ ଅନେକ କରିଥିଲି, ନଡ଼ିଆ ଦେଲେ ସେ କତା ଛଡ଼ାଟା ଆଣିଦେଲେନି କି, ମୁଇଁ ଗୁଆ ଦେଇ ଦେଇଥିଲି। ବାକି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ ବେଲେ ନଡ଼ିଆ ହିଁ ଦେବେ।
ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମା ନମଃ। ବ୍ରତ କଥା। ଓମ୍ ସାଇରାମ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇ ବାବା ସର୍ବପ୍ରଥମେ ମହାରାଷ୍ଟ୍ର ରାଜ୍ୟର ଏକ ନିହାତି ମଫସଲ ଅନାମଧେୟ ଶିରିଡି ନାମକ ଗାଁ ରାସ୍ତାର ନିମ୍ନ ଭାଗରେ ରାସ୍ତା ପାଖରେ ଏକ ପାର୍ଶ୍ୱରେ ଏକ ନିମ୍ବ ବୃକ୍ଷ ତଳେ ପ୍ରକଟ ହେଲେ। ସେତେବେଳେ ତାଙ୍କ ବୟସ ମାତ୍ର 16 ବର୍ଷ। 16 ବର୍ଷର ଯୁବକ ଶ୍ରୀ ସାଇ ଦୀପ୍ତିମନ୍ତ, ସୁଢଳ, ସୁନ୍ଦର ସ୍ୱାସ୍ଥ୍ୟଯୁକ୍ତ, ଅତ୍ୟନ୍ତ ଆକର୍ଷଣୀୟ ଥିଲେ। ମୁଖମଣ୍ଡଳରୁ ତେଜ ପ୍ରକଟ ହେଉଥିଲା। ଯେହେତୁ ସେ ଥିଲେ ତେଜସ୍ୱ ଦେବପ୍ରେରିତ ସନ୍ତ ମହାତ୍ମା, ମାର୍ଗ ପାର୍ଶ୍ୱରେ ଯେ କେହି ବାଟୋଇର ନଜର ତାଙ୍କ ଉପରେ ପଡ଼ୁଥିଲା, ସେ ନିଜ ଇଚ୍ଛାରେ ବାବାଙ୍କୁ ପ୍ରଣାମ ନ କରି ଗୋଟିଏ ଦର୍ଶନାର୍ଥୀଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ବାବା ତାଙ୍କର ଅମୃତବାଣୀରେ କହିଥିଲେ, "ଏଇ ମୋର ମର ଶରୀର ତ୍ୟାଗ କଲା ପରେ ମଧ୍ୟ ସଦାସର୍ବଦା କର୍ମକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମର୍ତ୍ତ୍ୟ ଜଗତରେ ଜନ୍ମ ହୋଇଛି, ତେଣୁ ମୋତେ ଶରୀର ତ୍ୟାଗ କରିବାକୁ ପଡ଼ିବ ହିଁ ପଡ଼ିବ।" ଏହା ଶ୍ରୀ ବାବା ସାଇଙ୍କ ମୁଖ ନିଃସୃତ ବାଣୀ। ବ୍ରତ କଥା ପରେ ଶ୍ରୀ ବାବାଙ୍କର ଆରତି କରିବେ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇନାଥ।
କଲଶ ତଲେ ଚାଉଲ ଦେଇକିନା ଓମ୍ ଶ୍ରୀ ସାଇନାଥାୟ ନମଃ କରିକିନା କଲଶ ସ୍ଥାପନା କର୍ମା। ଧୂପ, ଦୀପ, ନୈବେଦ୍ୟ ବାବାଙ୍କୁ ଯେନ୍ତା ଦିଆହେସି ଦେମା। ଭୋଗରେ ଚେଷ୍ଟା କର୍ମା ମିଶ୍ରି ଭୋଗ ଦେବାର୍ ଲାଗି। ତାପରେ ହେନ୍ତା ଏକା ପୂଜା କର୍ମା।
बाबा श्री साई। आरती श्री साई गुरुवर की, परमानंद सुरवर की, जा कृपा विपुल सुखकारी, दुख शोक संकट भयहारी। शिरडी में अवतार रचाया, चमत्कार से तत्व दिखाया। जितने भक्त शरण में आए, वो सुख शांति निरंतर पावे। भाव धरे जो मन में जैसा, पावत अनुभव वो ही वैसा। गुरु की ओदी लगाए तन को, समाधान लाभत उस मन को। साई नाम सदा जो पावे, से फल जग में शाश्वत पावे। गुरु बासर करी पूजा सेवा, उस पर कृपा करत गुरुदेवा। राम कृष्ण हनुमान रूपों में दे दर्शन जग जाजत जो मन में। विविध धर्म के सेवक आते। जय बोले अवधूत गुरु की जय, बोलो साई बाबा की जय, बोलो अवधूत गुरु की। साई दास आरती जो गावे, घर में बसी सुख मंगल पावे। ओम श्री साईनाथाय नमः।
ଆପଣମାନେ ଦେଖିଲେ ଯେ ମୁଇଁ ଧୂପ, ଦୀପ, ଭୋଗ ଦେଲି। ତ ଭୋଗ ଦେଇ ସାରିଲା ପରେ ଆମେ ବାବାଙ୍କର ବହି ପଢ଼୍ମା, ଯେନ୍ଟାକି 5 ପାଲି ହଉ କି 9 ପାଲି ବ୍ରତ କଥା ହଉ, ସେ ବହିକେ ଆମେ ପଢ଼୍ମା। ତ ବହି ପଢ଼ି ସାରିଲା ପରେ ଆଳତି କର୍ମା। ପହେଲା ଆପଣମାନେ ବହି ଆଣିକିନା ରଖ୍ବେ, ବହିରେ ସବୁ ଜିନିଷ ଅଛି। ତ ବହି ଆଣିକିନା ରଖ୍ବେ। ତାପରେ ଆଳତି କରିସାରିଲା ପରେ ମୁଇଁ ସର୍ବଦେବା ଦେବୀଙ୍କର ପୂଜା କରିଦେଇଥିଲି, ଯେହେତୁ ମୋତେ ଆଳତି ସବୁ ସମସ୍ତଙ୍କୁ ଦେବାକେ ଥିସି, ଫେର୍ ପୁରା ଘରେ ବୁଲାବାର୍ ଥିସି ବୋଇଲେ ହେଥିର ଲାଗି ଏକା ଆଳତିକେ ମୁଇଁ ପାଏନ୍ ଛଡ଼େଇକିନା ହେନେ ରଖିଦେଇକିନା ପହେଲା ସର୍ବଦେବା ଦେବୀଙ୍କୁ ପୂଜା କରିଥିଲି। ତାପରେ ଏଇଟା ଘର ଯାକି ସବୁଆଡ଼େ ଫେର୍ ଆଳତି ବୁଲେଇ ଦେଇଥିଲି। ଆର୍ ସାଇ ବ୍ରତରେ ସବୁଠାରୁ ମୁଖ୍ୟ ଭୂମିକା ନେସି ତୁଳସୀ ଗଛ, ତ ମା ବୃନ୍ଦାବତୀ। ତ ସାଇବାବା ଯେତେବେଲେ ସେ ରହୁଥିଲେ ଶିରିଡ଼ିରେ, ମସଜିଦରେ ରହୁଥିଲେ, ସେ ସେତେବେଳେ ତୁଳସୀ ଗଛ ମୂଳେ ସବୁଦିନ ପାଣି ଦେଉଥିଲେ। ତ ତୁଳସୀ ଗଛ ମୂଳେ ଯେନ୍ତା ହେଲେ ବି ଆମେ ପାଣି ଦେମା।
ତ ଏଇଟା ବାବାଙ୍କର ବହିରେ ଲେଖା ହେଇଛେ। ଆର୍ ଆପଣମାନେ ଯଦି ସାଇ ସତଚରିତ ଯଦି ପଢ଼ୁଛନ୍ ବୋଇଲେ ତ ନିକେ ଆପଣମାନକେ ଚାରି ଧାମ ଯିବାର କିଛି ଦରକାର ନିନ, ଆମର୍ ଘରେ ହିଁ ଚାରି ଧାମ ରହିଯିବା। ଏତେ ବଢ଼ିଆ ଲେଖା ହେଇଛେ। ସାଇ ସତଚରିତ ଯଦି ପାରାୟଣ ଯଦି କର୍ମା, ସବୁ ଜିନିଷ୍ ଛୋଟ ଛୋଟ କିନା ବାବାର ଜୀବନୀ, ତାପରେ ବହୁତଟେ କଥା। ମୁଇଁ ତ ଯେନ୍ ଦିନ ସାଇ ସତଚରିତଟା ପଢ଼ିଥିଲି ନିକେ, ମତେ ଲାଗଲା ଯେ ମୁଇଁ କେଡ଼େ ନି କେଡ଼େ ତୀର୍ଥଯାତ୍ରାନୁ ପଲେଇ ଆଇଲି ବୋଲିକିନା। ବାକି ମୁଇଁ 7 ଦିନ ପାରାୟଣଟା ନି କରିଥି, ମତେ ମାସେ ପ୍ଲସ୍ ଲାଗିଯାଇଥିଲା ସେଟା କରବାର୍ ଲାଗି। ତ ମତେ ଗୋଟେ ଭଉଣୀଟେ ପଚରଉଥିଲେ ଯେ ଦିଦି, 7 ଦିନର ଯଦି ପାରାୟଣଟା କର୍ମା ବୋଇଲେ ଆମେ ଅରୁଆ ଖାଇମା କି ଉଷୁନା ଖାଇମା ବୋଲିକିନା। ପହେଲା କଥା ହଉଛେ, 7 ଦିନର ପାରାୟଣ ଯେନ୍ ସତଚରିତ ବହି ନି ଅଛି କେଁ, ସେ ବହି ନିକେ ଆମ୍କେ 7 ଦିନେ ସରାବାଟା ବହୁତ ମୁସ୍କିଲ୍ ହେଇଯାଏସି। ବୋଇଲେ ଦିନ ରାତ ଆମ୍କେ କରିକିନା ପଢ଼ବାକେ ପଡ଼ବା। କିଛି ନି ହେଲେ ବି ଦିନ୍କେ ଆମେ 6 ଘଣ୍ଟା ଲାଗିଯିବା, 5-6 ଘଣ୍ଟା ଲାଗିଯିବା ପୂଜା କରବାର୍ନେ। ତ ହେଟା କହେମି ବେଲେ, ଯେହେତୁ ଆମେ ପାରାୟଣଟା କର୍ମା, ତ ଦିନ ଯାକ ଆମ୍କେ ବହି ପଢ଼ବାକେ ପଡ଼ବା। ଫିର୍ ବାବାଙ୍କୁ ଯେନ୍ତା କାକଡ଼ ଆଳତି ଦିଆହେସି, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଆଳତି, ରାତ୍ରି ଆଳତି, ହେନ୍ତା ଏକା ଚାରିଟା ଆଳତି ଦେମା। ତ ଉଷୁନା କାଁ ହେଲା ଯେ ଖାଏବ? 7 ଦିନ ଅରୁଆ ଖାଏବ। ହଁ, ଆମର୍ ଦିହେ ଯଦି ନି ଯିବାର୍ ଶକ୍ତି ଜାନିକିନା ଭକ୍ତି ବେଲେ ଆମେ ଅରୁଆ ଚାଉଲ୍ ବଦଲା ଉଷୁନା ଚାଉଲ୍ ଖାଏମା, ବାକି ପିଆଜ ଲେସୁନ୍ ନି ଖାଉଁ କିଛି ବି। ଆର୍ ଯେହେତୁ ବାବାଙ୍କୁ ଭୋଗ ଦେବାକେ ଥିସି ଦିନ୍କେ ଚାରିଥର, ବେଲେ ମଧ୍ୟାହ୍ନ ଭୋଜନ ବେଲକେ ଆମେ ରୁଟି କି ଅରୁଆ ଭାତ କରିକିନା ଭୋଗ ଦେଇଦେମା। ଆର୍ ଫେର୍ ଅରୁଆ ତମେ ଚାହିଁଲେ ଉଷୁନା ଖାଇପାରବ, ଯଦି ନି ପାରୁଛ ସେ ଜାଗାନେ। ଆର୍ ଯଦି ପାରୁଛ ବୋଲେ ତ ବହୁତ ଭଲ୍ କଥା। ଯେ ଆମେ କିଛି ମନ୍ ଭିତରେ ମାନସିକ ରଖିକିନା କର୍ମା ପୂଜା, ତ ଆମେ ଚାହେମା ଯେ ଭଗବାନ ସେଟା ପୁରା କରୁନ୍ ବୋଲି। ବାକି ନାରାୟଣକେ କଷ୍ଟ ଦେଇକିନା କେଭେ ଆମେ ନାରାୟଣକେ ନି ପାଇପାରମା। ବୋଇଲେ ଆମର୍ ନିଜର୍ ଦିହେ ଏକା ନାରାୟଣ ରହେସନ୍, ତ ଆମେ ନିଜକେ କଷ୍ଟ ଦେଇକିନା ପୂଜା କଲେ ବି ହେଟା ନାରାୟଣ ଅଶାନ୍ତି ହେସନ୍। ତ ମୁଇଁ ଭାବୁଛେଁ ତମର୍ କୋଶ୍ଚିନ୍ର ଆନ୍ସର୍ଟା ମିଲିଯାଇଥିବା, ଆର୍ ମୁଇଁ ଦେବାକେ ଭଲସେ ଚେଷ୍ଟା ବି କରିଛେଁ। କାଣା ହେସି କି ମୋବାଇଲର, ସରି, ଭିଡ଼ିଓର କମେଣ୍ଟରେ ଦେଇନି ହୁଏ ବହୁତ କୋଶ୍ଚିନ୍ର ଆନ୍ସର୍, ଏଇଟା ୟୁଟ୍ୟୁବ୍ର ରୁଲ୍ ଖିଲାପ ବି। ତ ହେଥିର୍ଲାଗି ଯେତେ ପସିବୁଲ୍ ହେତେ ଦେଇ ହେସି। ତ ଏଇଟା ମୋର୍ ପୂଜା ସରିଯାଇଥିଲା। ପୂଜା ସରିଲା ପରେ ଏଇଟା ମୁଇଁ ବୋଲବମ୍ କୁଠିକେ ପଲେଇଥିଲି। ତ ଆଜି ଭାବିଲି ଟିକେ ସଫାସୁତର କରିଦେମି ବୋଲିକିନା ସଫାସୁତର କରିଦେଇଥିଲି। ବାକି ବାବାଙ୍କର ଯେନ୍ ପୂଜା ନି କରାହେସି କେଁ, ଯେନ୍ମାନେ ପୂଜା କରୁଛନ୍ ନି ସେମାନେ ଜାନିପାରବେ ଯେ ଗୁଟେ ଦିନ ପୁରା ଏତେ ଶାନ୍ତି ଲାଗ୍ସି ଯେ କହେଲେ ନି ସରେ। ଆର୍ ବାବାଙ୍କର ପୂଜା ଦିନ ମେନ୍ କାମ ହଉଛେ ଗାଈକେ କି ଆମେ ଗାଈକେ ଦେମା, ନାଇଁ ହେଲେ କୁକୁର୍କେ ଖାନା ଦେମା। ତ ମୁଇଁ ଇଟା ଗାଈକେ କୁକୁର୍ କେନୁ ପାଇମି ବୋଇଲେ କଦଲୀ ଧରିକିନା ପଲେଇଥିଲି ମନ୍ଦିର୍କେ। ଆରୁ ନାଇଁ ହେଲେ କୁକୁର୍କେ ବି ଦେସି, କୁକୁର୍କେ ବି ପ୍ରାୟ ଟାଇମ୍ ଦେସି। ବୁଲା କୁକୁର୍ ମାନେ ମୋର୍ ହେଇକିନା ରହିଯାଇଛନ୍ ଆଖେ ପାଖେ ସବୁଆଡ଼େ। ଆଉ ଏଇଟା ପୂଜା ପୂଜି ସରିଲା ପରେ ନିକେ ଚିକଲୁକେ ରେଡ଼ି କରିଥିଲି। ଆର୍ ରେଡ଼ି ହେଲା ପରେ ମୁଇଁ ଏଇଟା ବୋଲବମ୍ କୁଠିକେ ଯାଇଥିଲି। ଏଇଟା ଆଜି ଏଇଟା ହଜବେଣ୍ଡ ବି ଦେଖିପାରୁଥିବେ, ସେ ବି ଆଜି ଭବାନୀପାଟଣା ଯିବାର ଥିଲା ବେଲେ ହେଟା ମନ୍ଦିରକେ ଦର୍ଶନ କରି ଯାଇଥିଲେ ମୋର୍ ସାଙ୍ଗେ। ତ ଏଇଟା ଆସ୍ଲା ପରେ ଏଇଟା ଦେଖିପାରୁଥିବେ, ଇତାର୍ ଭିତରେ ହେଇଯାଇଥିଲାନ 12 ବାଜି ସାରିଥିଲାନ, ଚିକଲୁ ଆଇବାର୍ ଟାଇମ୍ ହେଇଥିଲାନ। ତ ଆମର୍ କାମ୍ ହଉଛେ ସକାଲର୍ କାକଡ଼ ଆଳତି ପରେ ଆମେ ମଧ୍ୟାହ୍ନ ଭୋଜନ ଦେବା। ମଧ୍ୟାହ୍ନ ଭୋଜନ ଟାଇମ୍ ହଉଛେ 12ରୁ 1। ତ ଆଜିର ମଧ୍ୟାହ୍ନ ଭୋଜନରେ ମୁଇଁ ରଖିଛେଁ ଅରୁଆ ଭାତ, ମୁଗ୍ ଡାଲିର ଡାଲମା, ଭେଣ୍ଡି ଭଜା ହଉଛେ ବାବାଙ୍କର ପ୍ରିୟ, ଆରୁ ଆମେ ଚାହେମା ବୋଲେ ଲାଲ୍ ତିଆସି କରିପାରମା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଟମାଟୋକେ ମୁଇଁ ଯେହେତୁ ପୁଡ଼ା ନି ହୁଏ, ତ ଖଟା କିଛି ଗୋଟେ ଇଚ୍ଛା ଲାଗ୍ସି, ତ ଟମାଟୋକେ ହେଟା ମୁଇଁ ସନ୍ତୁଲିଲା ଭଳିଆ କରିକିନା ତାକେ ମୁଇଁ ଗୋଟେ ଟମାଟୋ ଚଟନି ବନାମି ବୋଲି ଭାବିଥିଲି। ଆର୍ ଭୋଗ ଦିନ ହେନ୍ତା ହେଇଛି ନା, ପହିଲା ତ ବାବାଙ୍କୁ ଦେମା ଖାଇବାର୍ ଲାଗି, ପହିଲା ବାବା ଶାନ୍ତି ନେ ଖାଇବାର୍ ଅଛି। ବାବାକେ ଆମେ କେନ୍ତା ଏଇଟା ବାବାକୁ ଆମେ କେନ୍ତା ସନ୍ତୁଷ୍ଟ କର୍ମା? ଆମେ ପହିଲା ତାଙ୍କୁ ଭକ୍ତି କର୍ମା। ସେ ଭକ୍ତିରେ କିଛି ନା କିଛି ଭୋଗ ବି ଯାଉଛେ, ଧୂପ, ଦୀପ, ନୈବେଦ୍ୟ। ନୈବେଦ୍ୟ ବୋଲେ ଭୋଗ ରାଗ ବି ଯାଉଛେ। ତ ଏଇଟା ସେ ଟମାଟୋକେ ଏକା ମୁଇଁ ସନ୍ତଲି ହେଲା ପରେ ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ଆର୍ ଛୋଟ୍ ଛୋଟ୍ କିନା କାଟି ଦେଇଥିଲି କାକୁଡ଼ି ବେଲେ ସେନେ ପକେଇ ଦେଇଥିଲି। ଟମାଟୋରେ ଏକା ଆମେ ଚାହିଁଲେ ମିର୍ଚା ଦେଇପାର୍ମା, ଧନିଆ ପତ୍ର ଦେଇପାର୍ମା। ତ ମୁଇଁ ଧନିଆ ପତ୍ର ନେଇ ଦେଇଥିଲି, ଖାଲି ମିର୍ଚା ଦେଇଥିଲି। ତ ଆମର୍ ଟମାଟୋ ସାଲାଡ଼, ଚଟନି ବାଲା ସାଲାଡ଼ ଆମର୍ ରେଡ଼ି ହେଇଗଲା। ତାପରେ ଏଇଟା ଦେଖିପାରୁଥିବେ, ମାତ୍ର ଦୁଇଟା ପୁଟଲ୍ କେନ ମୁଇଁ ତେଲରେ ଏଇଟା ଭାଜି ଦେଇଥିଲି। ବେଲେ ଯେହେତୁ ଖଟା ଅଛେ, ଖଟାରେ ପୁଟଲ୍, ଗୁଟା ପୁଟଲ୍ ଭଜା ଭଲ୍ ଲାଗ୍ବା। ତ ବାବାଙ୍କୁ ଦେଶୀ ଖାନା ମାନେ ବହୁତ ବଢ଼ିଆ ଲାଗ୍ସି। ଆର୍ ବହିରେ ବି ଲେଖା ହେଇଛେ, ସାଇ ସତଚରିତରେ ବି ଲେଖା ହେଇଛେ ଯେ ଯିଏ ଯାହା ଶାନ୍ତିନେ ଆନିକିନା ଦଉଥିଲା, ବାବା ସବୁ ଜିନିଷ୍କେ ସେ ଗ୍ରହଣ କରୁଥିଲେ। ବାକି ଏତେ ଯେ ତାଙ୍କୁ ଶାନ୍ତି ମନେ ଭକ୍ତି ମନେ ଦେବାର୍ କଥା। ତ ବହିରେ ଯାହା ସବୁ ଲେଖା ହେଇଥିଲା, ଆମେ ସେ ସବୁ ଦେବାକେ ଚେଷ୍ଟା କର୍ମା। ବାବାକେ ଇଆଡ଼ୁ ସିଆଡ଼ୁ କିଛି ବି ନି। ବାବା ତ ସିମ୍ପଲ୍ ଜୀବନଯାପନଟେ କରୁଥିଲେ, ଚିରା ଫଟା କପଡ଼ା ପିନ୍ଧିକିନା ସେ ରହୁଥିଲେ। ବାବା କେବେ ନି କହି ଯେ ମତେ ରାଜସିଂହାସନ ଦିଅ ବୋଲିକିନା। ଯେତେବେଲେ ସେ ଯେତେବେଲେ ତାଙ୍କର୍ ଶରୀର ତ୍ୟାଗ କରିଥିଲେ, ତାପରେ ଆମେମାନେ ସମସ୍ତେ ବୋଲେ ଆମର୍ ତାଙ୍କର୍ ପରେ ଯେତେବେଲେ ସେମାନେ ଭକ୍ତମାନେ ତାଙ୍କର୍ ଯେତେ ଥିଲେ ଶିରିଡ଼ିରେ, ସେମାନେ ସମସ୍ତେ ମିଶିକିନା ତାଙ୍କୁ ମନ୍ଦିର ହେଟା କରାହେଇଥିଲା, ତାଙ୍କୁ ରାଜସିଂହାସନ ଦେଇଥିଲେ। ନହେଲେ ବାବା ଗୋଟେ ଭଙ୍ଗା ମସଜିଦ୍ ଭିତରେ ଛୋଟେ ପଥର ଉପରେ ବସୁଥିଲେ, ଯେନ୍ଟାକି ଆଜି ବି ତାଙ୍କରଟା ଶିରିଡ଼ିର ଯେନ୍ ଶିରିଡି ସାଇବାବାର ଯେନ୍ ମୂର୍ତ୍ତିଟା ରହିସି ନି କେଁ, ହେନ୍ତା କିନା ରହିସି। ସେ ଗୋଟେ ପଥର ଉପରେ ବସିଥିସନ୍। ଆର୍ ଶିରିଡ଼ି ଗଲେ ଆମେ ସବୁ ଜିନିଷ୍ ଦେଖିପାର୍ମା, କେନେ ବାବା ବସୁଥିଲେ, କେନେ ସମାଧି ନେଇଥିଲେ, ଲିମ୍ ଗଛ ତଲେ କେନେ ବସୁଥିଲେ, ତାଙ୍କର୍ ଚୁଆଁ ଆଜି ବି ଅଛେ। ତ ସବୁ ଜିନିଷ୍ ଦେଖିପାର୍ମା। ତ ଇଟା ମଧ୍ୟାହ୍ନ ଭୋଜନ ଟାଇମ୍ ହେଇଯାଇଥିଲା ନ, ଚିକଲୁକେ ଯା ଗାଧେଇ ଦେବୁ, ଭୋଗ ଦେଇଦେମା ବେଲାକେ ଏଇଟା ଚିକଲୁ ବି ରେଡ଼ି ହେଇଥିଲା। ତ ଆଜିର ବାବାଙ୍କର ମଧ୍ୟାହ୍ନ ଭୋଜନ ଥିଲା ଭାତ ଆଉ ଡାଲି, ଡାଲମା ଥିଲା, ତାପରେ ସାଲାଡ଼ ଥିଲା, ଭେଣ୍ଡି ଆଲୁ ଭଜା ଥିଲା, ପୁଟଲ, ଗୁଟା ପୁଟଲର ଭଜା ଥିଲା। ତ ଏଇଟା ଦେଇ ସାରିଲା ପରେ ଏଇଟା ମୁଇଁ ଆଳତି କରିଦେଇଥିଲି।
जितने भक्त शरण में आवे, वो सुख शांति निरंतर पावे। भाव धरे जो मन में जैसा, पावत अनुभव वही वैसा। गुरु की बुद्धि लगाए तुमको, समाधान उस मन को। साई नाम सदा जो पावे, से फल जग में शाश्वत पावे। गुरु बासर करे पूजा सेवा, उस पर कृपा करत गुरुदेवा। राम कृष्ण हनुमान रूप में दे दर्शन जागत जो मन में, विविध धर्म के सेवक आते। जय बोलो अवधूत गुरु की जय, बोलो साई बाबा की जय, बोलो अवधूत गुरु की। साई दास आरती जो गावे, घर में बसी सुख मंगल पाए। बोलो श्री सदगुरु साईनाथ महाराज की
ଜୟ। ଆର୍ ବାବାଙ୍କୁ ଆଳତି ଦେଲା ବେଲେ ଏଇଟା ଚିକଲୁ ପୁରା ଭଲସେ ଦେଖୁଛେ। ଆର୍ ମୁଇଁ ଚାହେଁସି ଛୁଆମାନେ ଟିକେ ପୂଜା ପାଠ ଉପରେ ଧ୍ୟାନ ଦଉନ୍ ବୋଲିକିନା, ବୋଇଲେ ମୁଇଁ ହେଥିର୍ଲାଗି ଚିକଲୁକେ ଡାକବାକେ ଚେଷ୍ଟା କର୍ସି। ତ ଏଇଠି ଚିକଲୁ କୋଶ୍ଚିନ୍ ପଚରୁଛି, ବାବା ଏ ସବୁ ଖାଇଦେବେ, ଏତେଟି ଭାତ ବାବା ଖାଇବେ, ବାବା ଆଁ ନି କରବାର୍, କେନ୍ତାରେ ଖାଉଛନ୍, ହେଟା ବିନା ଆଁ କରିକିନା ଆସିକିନା ଫଟ ଫଟ ଖାଇ ଦଉଛନ୍ କେ ବୋଇଲେ ହେଟା ସେ ଡୁଙ୍ଗୁଥିଲା। ଆଉ ତାର୍ ମନ ଭିତରେ ଆର୍ ଗୁଟେ ଡାଉଟ୍ ରହିଗଲା ଯେ ବାବା କେନ୍ତା କିନା ଖାଇଲେ। ଆଉ ପହଲା ତ ବୋଇଲେ ଗୁଟେ ଥାଲି ଭାତ ଖାଇଦେଲେ ମମି, ବାବା ଉଭା ହେଇକିନା ଖାଇଦେଲେ, ଆଉ ଫଟୋ ଭିତରୁ, ମୂର୍ତ୍ତି ଭିତରୁ ଖାଇଲେ କି ବାହାରକେ ଆସିକିନା ଖାଇଲେ ବୋଲିକିନା। ତ ତାର୍ ମନ ଭିତରେ ଡାଉଟ୍ ଥିଲା, ସେ ପାଞ୍ଚ ଥର ଚେକ୍ କରି ଯାଉଥାନ। ତ ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରେ। ତାର୍ ପରେ ଆମେ ଦେମା ସନ୍ଧ୍ୟା ଆଳତି ବି ଦେମା, ତାପରେ ରାତ୍ରିର ଆଳତି ବି ଦେମା। ତ ସନ୍ଧ୍ୟାରେ ମିଶ୍ରି ଦେଇପାର୍ମା, ଆର୍ ଯଦି ଫଲମୂଲ ଅଛି ବୋଇଲେ ଫଲମୂଲ ବି ଦେବେ। ଆର୍ ରାତ୍ରିରେ କାଁ କର୍ମା, କ୍ଷୀରର କିଛି ଆଇଟମ୍ କର୍ମା। ଯେହେତୁ ବାବାଙ୍କର ପ୍ରିୟ ଥିଲା, ରାତିରେ ସେ କ୍ଷୀରର ଭୋଜନ ନଉଥିଲେ, ତ ଆମେ ରାତିରେ ତାଙ୍କୁ କ୍ଷୀର ହର୍ଲିକ୍ସ ଦେଇପାର୍ମା, କ୍ଷୀର ହଳଦୀ ଦେଇପାର୍ମା, କିଛି ନେଲେ ବି କ୍ଷୀରି କରିପାର୍ମା, କିଛି ନେଲେ ବି ରୁଟି କ୍ଷୀର ବି ଦେଇପାର୍ମା। ତ ଯାହା ଯେନ୍ଟା ଇଜି। ତ ମୁଇଁ କାଁ କଲି, ରାବିଡ଼ି କ୍ଷୀରି ବନେଇକିନା ଦେଇଥିଲି। ତ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା। ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଓମ୍ ସାଇରାମ।